ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ thank you ଆପଣଙ୍କର ସପୋର୍ଟ ପାଇଁ, କାହିଁକିନା ଆପଣଙ୍କର ସପୋର୍ଟ କଣ୍ଟିନ୍ୟୁଅସଲି ଆମେ ଆପଣଙ୍କର 3 ଦିନ ଲାଗିଛି। ଦେଖନ୍ତୁ, 3 ଦିନରେ ଆପଣଙ୍କର କାମ ହେଇଗଲା, ଠିକ୍ ଅଛି। ସୋ ହାଇସ୍କୁଲ ଟିଚର ଆପଣଙ୍କର ମେନ୍ସ ଏକ୍ଜାମର ଡେଟ୍ ଆସିଯାଇଛି। ଅନଲାଇନ୍ ମୋଡ଼୍ରେ ଆପଣମାନେ ପରୀକ୍ଷା ଦେବେ। 150ଟି କ୍ୱେଶ୍ଚନ୍, 150 ମାର୍କ ପରୀକ୍ଷା, 2 ଘଣ୍ଟା ଆପଣଙ୍କର ହେବ, ଠିକ୍ ଅଛି। ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିଯିବ। ତ ଦେଖନ୍ତୁ, ଆପଣଙ୍କର ପରୀକ୍ଷା କେବେ ଅଛି। ଦେଖନ୍ତୁ, ଆର୍ଟ୍ସ ପିଲାଙ୍କର 15 ସେପ୍ଟେମ୍ବରରେ ପରୀକ୍ଷା ହେବ, ଦିନ 12:30ରୁ 2:30। ସାଂସ୍କ୍ରିଟ ପିଲାଙ୍କର 21 ତାରିଖ ପରୀକ୍ଷା ହେବ, 12:30ରୁ 2:30। 22 ସେପ୍ଟେମ୍ବରରେ ଆପଣଙ୍କର ହିନ୍ଦୀ ପିଲାଙ୍କର 8:30ରୁ 10:30। ତେଲୁଗୁ, ଉର୍ଦ୍ଦୁ ଏମାନଙ୍କର ଦେଖିପାରୁଛନ୍ତି, 22 ସେପ୍ଟେମ୍ବର 8:30ରୁ 10:30। CBZ ପିଲାଙ୍କର 22 ସେପ୍ଟେମ୍ବରରେ 12:30ରୁ 2:30। PCM 25 September 8:30ରୁ 10:30। PET ପିଲାଙ୍କର 25 ସେପ୍ଟେମ୍ବର 12:30ରୁ 2:30 ପର୍ଯ୍ୟନ୍ତ ହେବ। ଆଡ଼ମିଟ୍ କାର୍ଡ଼ ଆପଣମାନେ 10 ସେପ୍ଟେମ୍ବରରୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ହେଲା, ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ, କାହିଁକି ନା ଆମେ ପ୍ଲାନିଂ ଅନୁସାରେ ପଢ଼ିଛେ। ଯଦି ଆପଣମାନେ ପ୍ଲାନିଂ ଅନୁସାରେ ପଢ଼ିଛନ୍ତି ନା, ବାଇ ଡିଫଲ୍ଟ କ୍ୱାଲିଫାଇ ଆପଣମାନେ କରିବେ। ସିଲାବସ୍କୁ ଆମେ ୱିଥ୍ NCERT 20 ଥର ଆପଣଙ୍କର କଭରେଜ କରିଛେ, 20 ଟାଇମ୍ସ, ଠିକ୍ ଅଛି ନା? ତ ଜମାରୁ ବି ଆପଣଙ୍କର ୱରିଡ୍ ହେବାର ନାହିଁ। ଆପଣମାନେ କ୍ୱେଶ୍ଚନ୍ସ ଦେଖୁ ଦେଖୁ ଉତ୍ତର କରିପାରିବେ। ଯାହା ବି ପଡ଼ିବ ସବୁ ଆପଣଙ୍କର NCERTରୁ ହିଁ ପଡ଼ିବ, ଆଉ ଯେମିତି ମୁଁ ଆପଣଙ୍କୁ ପ୍ଲାନିଂରେ କହିଛି ସେମିତି ହିଁ ଆପଣମାନେ କରିକି ଆପଣଙ୍କର ଆସିବେ, ଠିକ୍ ଅଛି। ବିନ୍ଦାସ ରୁହନ୍ତୁ, ଏକ୍ଜାମ୍ ସବୁଠୁ ବେଷ୍ଟ ହେବ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.